ବଡଦେଉଳକୁ ଆଲୋକୀକରଣ କରୁଥିବା ଫୋକସ ଲାଇଟ୍ ଖୋଲି ନେଇଗଲେ ଇଭେଣ୍ଟ କମ୍ପାନୀ। ଫଳରେ ଅନ୍ଧକାର ହୋଇଯାଇଛି ବଡଦେଉଳ। ଦୂରରୁ ବଡଦେଉଳ ସଠିକ ଭାବରେ ଦୃଶ୍ୟମାନ ହେଉନାହିଁ। ପରିକ୍ରମା ପ୍ରକଳ୍ପ ସମୟରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ, ବଡ଼ଦାଣ୍ଡ, ମେଘନାଦ ପ୍ରାଚୀରର ଆଲୋକୀକରଣ ପାଇଁ ବ୍ୟାପକ ଫୋକସ ଲାଇଟ୍ ଲଗାଯାଇଥିଲା। ଆଲୋକୀକରଣକୁ ସ୍ଥାୟୀ ନକରି ଇଭେଣ୍ଟ କମ୍ପାନୀ ଦ୍ୱାରା ଭଡ଼ା ସୂତ୍ରରେ ଲଗାଯାଇଥିଲା, ଯାହାକୁ ନେଇ ସେତେବେଳେ ଅଭିଯୋଗ ମଧ୍ୟ ଉଠିଥିଲା। ବିଜେଡି ସରକାର ହାରିବା ଫଳରେ ଯେଉଁ ଇଭେଣ୍ଟ କମ୍ପାନୀ ଭଡ଼ା ଦେଇଥିଲା, ସେହି କମ୍ପାନୀ ରାତାରାତି ଫୋକସ ଲାଇଟ୍ ଖୋଲି ନେଇଛି। ଫଳରେ ଅନ୍ଧାରରେ ଏବେ ବଡଦେଉଳ, ଯାହାକୁ ନେଇ ସେବାୟତମାନେ ନିନ୍ଦା କରିଛନ୍ତି। ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ପୁରୀରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଏଭଳି କାହିଁକି ହୋଇଛି ମଧୁସୂଦନ, ସେ ବାବଦରେ କିଛି କାରଣ ଜଣାପଡ଼ିଲାଣି? ଇଭେଣ୍ଟ କମ୍ପାନୀ କ'ଣ ଉତ୍ତର ଦେଉଛି ଏ ବାବଦରେ?
ପର୍ଯ୍ୟନ୍ତ କୌଣସି ପ୍ରକାର କାରଣ ଜଣା ପଡିନାହିଁ ଏବଂ ଅସ୍ପଷ୍ଟ ଅଛି। ଆମେ ଏ ସମ୍ପର୍କରେ ପୁରୀ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଥିଲୁ। ଯେହେତୁ ସେ ନୂତନ ଭାବେ ଦାୟିତ୍ୱ ନେଇଛନ୍ତି, କୋଉ ଇଭେଣ୍ଟ କମ୍ପାନୀ ସେଇଟାକୁ ଲଗେଇଥିଲା ଏବଂ ତା ସହିତ କଣ ଡିଡ୍ ରହିଥିଲା ଏବଂ ଟେଣ୍ଡର ହେଇଥିଲା ନା ନାହିଁ, ବିନା ଟେଣ୍ଡରରେ ସେ ଲଗେଇଥିଲା, ଭରବାଲି ଲଗେଇଥିଲା, ଏସବୁ ଘଟଣା ପୁରାପୁରି ସ୍ପଷ୍ଟ ହୋଇନାହିଁ। କାରଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେତେବେଳେ ଶୁଭ ଉଦ୍ଘାଟନ କରାଗଲା, ସେ ସମୟରେ ବଡ ଦେଉଳକୁ ଆଲୋକୀକରଣ କରାଯିବା ପାଇଁ ଫୋକସ ଲାଇଟ୍ ଲଗାଯାଇଥିଲା ଏବଂ ବଡଦାଣ୍ଡକୁ ଆଲୋକୀକରଣ କରିବା ପାଇଁ ବିଭିନ୍ନ ଜାଗାରେ ମଧ୍ୟ ଫୋକସ ଲାଇଟ୍ ଲଗାଯାଇଥିଲା। ଏହାକୁ ସ୍ଥାୟୀ କରାଯାଇ ନଥିଲା, ଅସ୍ଥାୟୀ ଭାବେ ଭଡା ସୂତ୍ରରେ ଅଣାଯାଇ, ଇଭେଣ୍ଟ କମ୍ପାନୀ ଠାରୁ ଭଡା ସୂତ୍ରରେ ଅଣାଯାଇ ଲଗାଯାଇଥିଲା। ସେ ସମୟରେ ମଧ୍ୟ ଭବାନୀ ଅନେକ ଅଭିଯୋଗ ଉଠିଥିଲା ଯେ କୋଟି କୋଟି ଟଙ୍କା କାହିଁକି ବିନିମୟ କରାଯାଉଛି, ସ୍ଥାୟୀ ଭାବେ କାହିଁକି ଲାଇଟ୍ ଲଗାଯାଉ ନାହିଁ, କାରଣ ବଡ ଦେଉଳକୁ ପ୍ରତ୍ୟେକ ସମୟରେ ଆଲୋକୀକରଣ କରାଯିବାର ଆବଶ୍ୟକତା ରହିଛି। ତେଣୁ ଯଦି ଭଡା ସୂତ୍ରରେ ଆପଣ ଲଗେଇବେ, ଅଳ୍ପ ଦିନ ପାଇଁ ଲଗେଇବେ ଏବଂ ତାପରେ କାଢି ଦିଆଯିବ, ଯାହାକି ବାସ୍ତବ ଚିତ୍ର ଗତ କାଲିଠାରୁ ଆମେ ଦେଖିବାକୁ ପାଉଛୁ। କାରଣ ଯେତେବେଳେ ଇଭେଣ୍ଟ କମ୍ପାନୀ ଯୋଉ ବଡଦାଣ୍ଡରେ ଆଲୋକୀକରଣ କରାଯାଇଥିଲା ତାକୁ ଖୋଲି ଦେଇଥିଲା, କିନ୍ତୁ ରାଧାବଲ୍ଲଭ ମଠ ସମ୍ମୁଖ ଭାଗରେ ଯୋଉ ଫୋକସ ଲାଇଟ୍ ଲଗାଯାଇଥିଲା,
ଫୋକସ ଲାଇଟ୍ କାହିଁକି ଇଭେଣ୍ଟ କମ୍ପାନୀ କାଢି ନେଇଛି ତାର ଉତ୍ତର ଯଦିଓ ଜିଲ୍ଲା ପ୍ରଶାସନ ମଧ୍ୟ ଦେଉନାହିଁ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ଅନ୍ଧକାର ରହିଛି ମନ୍ଦିର ଏବଂ ଦେଖାଯାଉ ନାହିଁ। ବିଜେଡି ସରକାର ହାରିବା ପରେ ଇଭେଣ୍ଟ କମ୍ପାନୀ ଏସବୁ ଫୋକସ ଲାଇଟ୍କୁ ଖୋଲି ନେଇଛି, କିନ୍ତୁ କ'ଣ ପାଇଁ ଖୋଲି ନିଆଯାଇଛି এই ଫୋକସ ଲାଇଟ୍ ସବୁ, ତାର ଉତ୍ତର ଏପର୍ଯ୍ୟନ୍ତ ବା ତାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ୁନାହିଁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ତମାମ ସୂଚନା ପାଇଁ।